ଅମୃତ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ପରସ୍ପର ସ୍ନେହ କେଉଁଠି ଅଛି? ଘର ଭିତରେ ଯେତିକି ସବୁ ପିଲା ରହୁଛି, ବାପା ସହିତ ଇଣ୍ଟରାକ୍ସନ୍ କମ୍, ମୋବାଇଲ ଦେଖିଲା। ଆମେ ଭାଇ ଭାଇ ଭିତରେ, ଭଉଣୀ ଭିତରେ, ବାପା ମା ଭିତରେ ସମସ୍ତ ମଧ୍ୟ ସମ୍ପର୍କ ଆମେ କମି କମି ଯାଉଛି। ଆମେ ଯନ୍ତ୍ର, ଏତେ ଯନ୍ତ୍ର ମୁହାଁ ହେଇଛେ, ଯାହାଫଳରେ ଆମର ଯେଉଁ ଇଣ୍ଟରାକ୍ସନ୍ସ ସେଟା କମି କମି ଯାଉଛି। ଯେ ଆମେ ଚାକିରି ପାଉ ପାଉ ଦେଖାଯାଉଛି ବର୍ତ୍ତମାନ ସବୁ ନୂଆ ତହସିଲଦାର ହେଇଛନ୍ତି, ଏବେକା ପିଲା ଗୁଡ଼ିକ ସସ୍ପେଣ୍ଡ ହେଉଛନ୍ତି। IAS officer ଜଣେ ଏବେ ସେ ଲାଞ୍ଚ ନେଲେ ଧରା ପଡ଼ିଲେ, ଆଜିକା ପିଲା। ତେଣୁ ସେବା କ'ଣ ଦେବେ ଏମାନେ? ଆମେ ଆକ୍ଚୁଆଲି ପାଠ ପ୍ରତି ଆଗ୍ରହ ଦରକାର। ତାର କ'ଣ ବର୍ତ୍ତମାନ ପାଠ ପଢ଼ା ହେଉନି? ପାଠ ପଢ଼ା ହେଉଛି, କିନ୍ତୁ ପାଠ ପଢ଼ିବାର ମୁଖ୍ୟ ଲକ୍ଷ୍ୟ କ'ଣ ହେଉଛି ନା ସାର୍ଟିଫିକେଟ୍ ଅର୍ଜନ କରିବା, ଦକ୍ଷତା ଅର୍ଜନ କରିବା ନୁହେଁ।
ଆମ ସହିତ ଅଛନ୍ତି retired professor doctor Trinath Das sir ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ବିଜୟ ପଥକୁ ସ୍ୱାଗତ।
ଧନ୍ୟବାଦ।
ଆଜିର ସମୟରେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକମାନେ, ଆମେ ଦେଖୁଛୁ ଅନେକ ସମୟରେ ଶିକ୍ଷକମାନେ ଆସୁଛନ୍ତି, ରାଜରାସ୍ତାରେ ଆସିକି ଆନ୍ଦୋଳନର ପନ୍ଥା ଅବଲମ୍ବନ କରୁଛନ୍ତି ଏବଂ ବିଭିନ୍ନ ସମସ୍ୟା ନେଇକି ଆସୁଛନ୍ତି। ଦରମାର କଥା କୁହନ୍ତୁ, ଅନେକ ଗୁଡ଼ିଏ ସମସ୍ୟା ନେଇକି ଆସୁଛନ୍ତି। ଆଜିର ସମୟରେ ଶିକ୍ଷକମାନେ ଯେଉଁ ସମ୍ମାନ ପାଇବା କଥା, ସେ ସମ୍ମାନ ପାଇପାରିଛନ୍ତି କି?
ଶୁଣନ୍ତୁ, ଶିକ୍ଷକଙ୍କୁ ଆମ ସମାଜ ସଦାବେଳେ ସମ୍ମାନ ଦେଇଛି, କିନ୍ତୁ ଏବେ ତାର ଅବକ୍ଷୟ ହେଉଛି। ତାର ଅବକ୍ଷୟ କାହିଁକି ହେଉଛି? ବିଭିନ୍ନ କାରଣ ଅଛି, ଗୋଟିଏ କାରଣ ଯେଉଁ କହିପାରିବାନି। ଆପଣ ଯେଉଁ ଦରମା କଥା କହୁଛନ୍ତି, ସମାନୁପାତିକ ଦରମା ମିଳୁନାହିଁ। ତେଣୁ ଖାଲି ଯେ ଦରମା ଦେଲେ ଯେ ଶିକ୍ଷକଙ୍କର ମାନ ବଢ଼ିବ ତା ବି ନୁହେଁ, କିନ୍ତୁ ବଞ୍ଚିବା ପାଇଁ ଏ ସମାଜରେ ବ୍ରେଡ୍ ଆଣ୍ଡ ବଟର ଯାହାକୁ କହୁଛନ୍ତି, ତେଲ ଲୁଣ ସଂସାର ଚଳାଇବା ପାଇଁ ହେଲେ ଶିକ୍ଷକତା ଭଗବାନ ନୁହେଁ। ତେଣୁ ଶିକ୍ଷକର ଦରମା ଦରକାର। କିନ୍ତୁ ଆମେ ଦେଖିବା ଶିକ୍ଷକର ଆଚରଣ ଉଚ୍ଚାରଣର ପରିବର୍ତ୍ତନ ହେଉଛି। ବର୍ତ୍ତମାନ ସବୁ କମର୍ସିଆଲାଇଜ୍ ହେଉଛନ୍ତି। ଆମେ ପିଲାମାନଙ୍କୁ ଆମ ନିଜର ପୁତ୍ରବତ୍ କନ୍ୟା ଭଳିଆ ଯଦି ପାଳନ କରିବା ଦରକାର। ସେଥିପାଇଁ ବିନୋବା ଭାବେ କହୁଛନ୍ତି, "ଗୁରୁ ଶିଷ୍ୟ ପରାୟଣ ବନେଙ୍ଗେ।" ଗୁରୁ ଯିଏ ସଦାବେଳେ ଶିଷ୍ୟ ଶିଷ୍ୟାମାନଙ୍କୁ ନିଜର ପୁଅ ଝିଅ ଭଳିଆ ପାଳନ କରିବା ଦରକାର। ଏବଂ ଆମେ ଯେଉଁ କହୁଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେଥିରେ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ପିଲାଙ୍କ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ହେଇଛି, ସାମାଜିକ ଗୁଡ଼ାଏ ବୈପ୍ଳବିକ ପରିବର୍ତ୍ତନ ହେଇଛି। ଏ ମୋବାଇଲ ଯୁଗରେ ଆମେ ଯେଉଁ କହୁଥିଲେ ଆଗରୁ, ଅମୃତ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ପରସ୍ପର ସ୍ନେହ କେଉଁଠି ଅଛି? ଘର ଭିତରେ ଯେତିକି ସବୁ ପିଲା ରହୁଛି, ବାପା ସହିତ ଇଣ୍ଟରାକ୍ସନ୍ କମ୍, ମୋବାଇଲ ଦେଖିଲା। ଆମେ ଭାଇ ଭାଇ ଭିତରେ, ଭଉଣୀ ଭିତରେ, ବାପା ମା ଭିତରେ ସମସ୍ତ ମଧ୍ୟ ସମ୍ପର୍କ ଆମେ କମି କମି ଯାଉଛି। ଆମେ ଯନ୍ତ୍ର, ଏତେ ଯନ୍ତ୍ର ମୁହାଁ ହେଇଛେ, ଯାହାଫଳରେ ଆମର ଯେଉଁ ଇଣ୍ଟରାକ୍ସନ୍ସ ସେଟା କମି କମି ଯାଉଛି। ତେଣୁ ଆମେ ଶିକ୍ଷକଙ୍କୁ ଯେତିକି ଭକ୍ତି କରିବା କଥା, ଯେତିକି ସମ୍ମାନ ଦେବା କଥା, ଦେଉନେ। ସେଥିପାଇଁ ବିନୋବା ଭାବେଙ୍କ କଥାରେ ସେ କହୁଛନ୍ତି, ଶିଷ୍ୟ ଗୁରୁ ପରାୟଣ ବନେଙ୍ଗେ, ଗୁରୁ ଶିଷ୍ୟ ପରାୟଣ ବନେଙ୍ଗେ, ଶିଷ୍ୟ ଗୁରୁ ପରାୟଣ ବନେଙ୍ଗେ, ଦୋନୋ ବିଦ୍ୟା ପରାୟଣ ବନେଙ୍ଗେ। ଆମେ ଆକ୍ଚୁଆଲି ପାଠ ପ୍ରତି ଆଗ୍ରହ ଦରକାର। ତାର କ'ଣ ବର୍ତ୍ତମାନ ପାଠ ପଢ଼ା ହେଉନି? ପାଠ ପଢ଼ା ହେଉଛି, କିନ୍ତୁ ପାଠ ପଢ଼ିବାର ମୁଖ୍ୟ ଲକ୍ଷ୍ୟ କ'ଣ ହେଉଛି ନା ସାର୍ଟିଫିକେଟ୍ ଅର୍ଜନ କରିବା, ଦକ୍ଷତା ଅର୍ଜନ କରିବା ନୁହେଁ। ପିଲା ଆସି ଅଷ୍ଟମ ଶ୍ରେଣୀ ପଢ଼ିଲାଣି, କିନ୍ତୁ ତାର ମୁଖ୍ୟ ଲିଟରାସି, ନ୍ୟୁମରାସି ଯେଉଁ ମୂଳ ଜିନିଷ ରହିଛି, ଆଧାର ରହିଛି, ତାକୁ ସେ ଗ୍ରହଣ କରିପାରୁନାହିଁ, ଶିଖିପାରି ନାହିଁ। ପିଲାଙ୍କୁ ମଧ୍ୟ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ ପିଲା ସେମାନେ ବହୁତ ପଛରେ ଥିବାରୁ ଆମେ ତାଙ୍କ ପାଇଁ ସବୁ ବିଭିନ୍ନ ରିମେଡ଼ିଆଲ ପ୍ରୋଗ୍ରାମ ସରକାର ସବୁ କରୁଛନ୍ତି। ଉତ୍କର୍ଷ, ଉତ୍ଥାନ, ସବୁ ବିଭିନ୍ନ ପ୍ରକାର ଯୋଜନା ଅଛି। ତେଣୁ ଆମେ ସେ ଯୋଜନା କାର୍ଯ୍ୟକାରୀ କରିକି ସେ ପିଲାମାନଙ୍କୁ ଯିଏ ଦସ୍ତଖତ କରିପାରୁନାହାନ୍ତି, ନାଁ ଲେଖିପାରୁନାହାନ୍ତି, ହିସାବ କିତାବ କରିପାରୁନାହାନ୍ତି, ସେମାନଙ୍କୁ କେମିତି ଆମେ ଆଗକୁ ନେବା। ତେଣୁ ଆମେ ଦକ୍ଷତା ସମ୍ପନ୍ନ, ଆମ ଯେଉଁ ନୂଆ ଜାତୀୟ ଶିକ୍ଷାନୀତିରେ ସେଥିରେ ଗୁରୁତ୍ୱ ଦିଆହେଇଛି ଯେ ଆମେ ସ୍କିଲ୍, କୌଶଳ ପିଲା କେମିତି ଶିଖିବ, ଦକ୍ଷତା ଶିଖିବ, ଯେଉଁ ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ, ଶିକ୍ଷାଦାନର ଗୋଟେ କ୍ଲାସ୍ରେ ସେ କ'ଣ କ'ଣ ତାର ଟର୍ମିନାଲ ବିହେଭିୟର ହେବା ଦରକାର, କ'ଣ କ'ଣ ସେ ଶିଖିକି ଯିବା ଦରକାର। ନମ୍ବର ନୁହେଁ, ଦକ୍ଷତା, କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ ଏସବୁ ଦିଆଯିବ। ଆଉ ଶିକ୍ଷକ କାମ ନୁହଁ ଖାଲି ଘୋଷେଇ ଦେବ, ସେ ଘୋଷା ଯୁଗ ଗଲାଣି। ବର୍ତ୍ତମାନ ନୂଆ ଜାତୀୟ ଶିକ୍ଷାନୀତିରେ କହୁଛି, teacher's role is facilitator, ସେ ଫାସିଲିଟେଟ୍ କରିବ। ତେଣୁ ଦୋନୋ ବିଦ୍ୟା ପରାୟଣ ବନେଙ୍ଗେ, ବିଦ୍ୟା ସେବା ପରାୟଣ ବନେଗି। ଆମେ ପାଠ ପଢ଼ି ସାରିଲା ପରେ ଆମର ଉଦ୍ଦେଶ୍ୟ ହେବା ଦରକାର, ଯେଉଁ ପିଲାମାନେ ଆମେ ଉତ୍ତୀର୍ଣ୍ଣ ସେମାନେ ଦେଶ ମାତୃକାର କେମିତି ସେବା କରିବେ। ଆମର ଯେଉଁ ଚାକିରି ଆମେ କରିବା ବା ଯେଉଁଠି ଯେଉଁ କର୍ମସଂସ୍ଥାନ ଲାଗିବା, ଆମେ ଦେଶ ପାଇଁ, ମାଟି ପାଇଁ, ମା ପାଇଁ କ'ଣ କିଛି କରିବା ଉଦ୍ଦେଶ୍ୟ ରହିବ। କିନ୍ତୁ ଆମଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆମେ ଚାକିରି ପାଉ ପାଉ ଦେଖାଯାଉଛି ବର୍ତ୍ତମାନ ସବୁ ନୂଆ ତହସିଲଦାର ହେଇଛନ୍ତି, ଏବେକା ପିଲା ଗୁଡ଼ିକ ସସ୍ପେଣ୍ଡ ହେଉଛନ୍ତି। IAS officer ଜଣେ ଏବେ ସେ ଲାଞ୍ଚ ନେଲେ ଧରା ପଡ଼ିଲେ, ଆଜିକା ପିଲା। ତେଣୁ ସେବା କ'ଣ ଦେବେ ଏମାନେ?
ବର୍ତ୍ତମାନ ସମୟରେ ଶିକ୍ଷକ ଆଉ ପାଠ ପଢ଼ୁଥିବା ଛାତ୍ର ଛାତ୍ରୀମାନଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ କ'ଣ ଆଉ କ'ଣ କରାଗଲେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେଇପାରିବ, ସୁନ୍ଦର ଭାବରେ ପାଠ ପଢ଼ା ହେଇପାରିବ, ପିଲାମାନଙ୍କର ବିକାଶ ହେଇପାରିବ ଏବଂ ସମାଜର ପରିବର୍ତ୍ତନ ହେଇପାରିବ ଆଉ ସୁନ୍ଦର ସମାଜଟେ ଶିକ୍ଷକଙ୍କ ଦ୍ୱାରା ଗଠନ
ମୁଁ ଯେଉଁ ଆପଣଙ୍କୁ ଗୋଟିଏ କହିଛି, ବିନୋବା ଭାବେଙ୍କର ଯେଉଁ କହିଥିଲେ, ସେଇଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ବର୍ତ୍ତମାନ ସମାଜରେ ଗୁରୁ ଛାତ୍ର ସମ୍ପର୍କର ଅବକ୍ଷୟ ହେଇଛି। ଖାଲି ଆମେ ଆଜି ଏଇ ଗୁରୁ ଦିବସ ପାଳନ କଲେ ହେବନି। ତେଣୁ ତାଙ୍କର ଯେଉଁ ଆଦର୍ଶ, ସେ ଯେଉଁ ନୀତି ଆଦର୍ଶ ଆମକୁ ଦେଖେଇଛନ୍ତି, ଆମେ ତାକୁ ଯଦି ଫଲୋ କରିବା, ତାହେଲେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତେଣୁ ଯେଉଁ କହିଲି, ପିଲାମାନେ ଆସିକରି ଆଜି ୱାଲ୍ଟିୟର ରେଲୱେ ଷ୍ଟେସନରେ କାନ୍ଦୁଛନ୍ତି, ହଜାର ହଜାର ସଂଖ୍ୟାରେ ପିଲା ଆସି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି। ତେଣୁ ସେଇଭଳି ଗୁରୁ ଛାତ୍ର ସମ୍ପର୍କ ଥିଲା। ତେଣୁ ଶିଷ୍ୟ ଗୁରୁ ଶିଷ୍ୟ ପରାୟଣ ବନେଙ୍ଗେ, ଶିଷ୍ୟ ଗୁରୁ ପରାୟଣ ବନେଙ୍ଗେ, ଦୋନୋ ବିଦ୍ୟା ପରାୟଣ ବନେଙ୍ଗେ। ତେଣୁ ବର୍ତ୍ତମାନ ଆମର ସ୍କିଲ୍ ଓରିଏଣ୍ଟେଡ୍ ଏଜୁକେସନ୍, ପିଲାଙ୍କୁ ଆମେ କେବଳ ପାସ୍ ଫେଲ୍ ଭିତରେ ଆବଦ୍ଧ ନ ରଖି, ପରସେଣ୍ଟେଜ ଭିତରେ ଆବଦ୍ଧ ନ ରଖି, ଆମେ ତାଙ୍କୁ ସ୍କିଲ୍ ବେସ୍ଡ ଏଜୁକେସନ୍ ଦେବା, କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ ଦେବା। ତେଣୁ ବିଦ୍ୟା ପରାୟଣ, ଆମେ ଯେମିତି ଟାଗୋର କହୁଥିଲେ, "We are adorning the cage, but the parrot inside lays on starvation." ଆମେ କ'ଣ କରୁଛେ? ପଞ୍ଜୁରୀ ଚକଚକ କରୁଛେ, କିନ୍ତୁ ପଞ୍ଜୁରୀ ଭିତରେ ଥିବା ଶୁଆଟି ସିଏ ଭୋକରେ ଅଛି। ସେମିତି ଆମେ ଡିଗ୍ରୀ ଡିପ୍ଲୋମା ନେଇ ପଳେଇଲେଣି, କିନ୍ତୁ ଆମେ ପାସ୍ କରିଗଲେଣି, ଅଷ୍ଟମ ଦଶମ ପାସ୍ କରିଲେଣି, ଆମର ମୌଳିକ ଯେଉଁ ଦକ୍ଷତା ରହିବା କଥା ରହିନି। ଆମେ ଆଜି ଚିଠି ଖଣ୍ଡେ ଲେଖିପାରୁନେ, ଆମେ ଗୋଟେ ହିସାବ କିତାବ କରିପାରୁନେ, ଯେଉଁ ଲିଟରାସି ନ୍ୟୁମରାସି ମିନିମମ୍ ଜିନିଷ ଆମେ ସପ୍ତମ ପାସ୍ କଲେଣି, ତାହା ଜାଣିପାରୁନେ। ତେଣୁ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦିଆଯିବା ଦରକାର। କମ୍ପିଟେନ୍ସି କେମିତି ହାସଲ କରାଯାଇପାରିବ, ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ। ଗୋଟେ କ୍ଲାସ୍ 1 ପିଲା କ'ଣ ଜାଣିବ, କ୍ଲାସ୍ 2 ପିଲାଟା କ'ଣ ଜାଣିବ, ସବୁ କରାହେଇଛି ସବଜେକ୍ଟ ୱାଇଜ୍। ତେଣୁ ଶିକ୍ଷକମାନେ ତାପରେ ଗୁରୁତ୍ୱ ଦିଅନ୍ତୁ। ଖାଲି ଆମେ କ'ଣ ଘୋଷେଇକିରି ପଢ଼େଇ ଦେଲେ ହେବନି। ତେଣୁ ପିଲାମାନଙ୍କର ଯଦି ଦକ୍ଷତା ସେ ହାସଲ କରିପାରିବେ, ତାଙ୍କର ଉତ୍ତରୋତ୍ତର ଜୀବନରେ ଚାକିରି ନ ପାଇଲେ ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ତେଣୁ ଦକ୍ଷତା ଭିତ୍ତିକ ଶିକ୍ଷା ଦିଆଯିବା ଦରକାର। ଆଉ ଗୋଟେ ଜିନିଷ ଯେଉଁଟା କହିଲି, ଶିକ୍ଷା ସେବା ପରାୟଣ ବନେଗି। ସେବା ପରାୟଣ, ଆମେ ଯିଏ ସବୁ ପାଠ ପଢ଼ୁଛେ, ଯଦି ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ଆମେ ଯେତେବେଳେ ପାଠ ପଢ଼ି ଯାଉଛେ, ଯୋଗ୍ୟ ହେଇଯାଉଛେ, ବଡ଼ ବଡ଼ ପଦପଦବୀରେ ରହିଯାଉଛେ, ଦେଶ ମାତୃକାର ସେବା କରିବାକୁ ଭୁଲି ଯାଉଛେ। ତେଣୁ ସେବା କରିବା ମନୋବୃତ୍ତି ନେଇକି ଛୋଟ ପିଲାବେଳରୁ ଯେମିତି ଆମକୁ ପଢ଼ା ହେଇଥିଲା, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ସେ ଛୋଟ ପିଲାବେଳୁ ମଧ୍ୟ କୁହାହେଇଥିଲା ଯେ ଯେଉଁ ରାସ୍ତାରେ ଗଲାବେଳକୁ ସେ ପଡ଼ିଯାଇଥିଲା, ଯେଉଁ ଖାଲଖମା ହେଇଥିଲା, ତାକୁ କେହି ତାକୁ ମଧ୍ୟ ପ୍ରିପେୟାର କରୁନଥିଲେ, ରିପେୟାରିଂ କରୁନଥିଲେ। ସିଏ ଦଶହରା ଛୁଟିରେ ସବୁ ପିଲାଙ୍କୁ ନେଇକି ସେଠି ମେଳ କରିକି ସବୁ ତାକୁ ସମାଧାନ କରିଥିଲେ। ତେଣୁ ଛୋଟିଆ ପିଲା ତୁଳସୀ ଦୁଇ ପତ୍ର ବାସିଲା ଭଳିଆ ସିଏ ଯାଇକି ପୁଣି ଶେଷରେ ମଧୁବାବୁ ହେଲେ। ତେଣୁ ସେ ଗୋଟେ ପଦର ଗୀତଟେ ଖାଲି ଶେଷ କରୁଛି। ସେଥିରେ ଥିଲା, ହେଲା ଦଶହରା ଛୁଟି ବେଳ, ସାଙ୍ଗସାଥି ନେଇ କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ, ଗାଁ ଦାଣ୍ଡ କଲେ ସମତୁଲ। ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା, ଦେଶ ଦଶ ପାଇଁ ଭଲ କାମ କରି କାଳ କାଳ ଯଶ ରଖିଗଲା, କାଳ କାଳ ଯଶ ରଖିଗଲା। ତେଣୁ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟ ଟିକେ ସେବାପରାୟଣ ମନୋବୃତ୍ତି ନିଅନ୍ତୁ ଯେ ଆମ ଶିକ୍ଷାର ଶେଷ ଲକ୍ଷ୍ୟ ହେଉଛି ସେଇଟା। ତେଣୁ ଯଦି ଆମେ ଗୁରୁ ଛାତ୍ର ପରମ୍ପରାର ଉନ୍ନତି ଆଣିବା, ସମସ୍ତେ ଆମେ ପାଠ ପ୍ରତି ଆଗ୍ରହାନ୍ୱିତ ହେବା, ସାର୍ଟିଫିକେଟ୍ ପ୍ରତି ତୀବ୍ର ଯେଉଁ ପ୍ରତିଯୋଗିତା ଚାଲିଛି ଅଭିଭାବକଙ୍କ ଭିତରେ, ତା ଦେହରୁ ଦୂରେଇ ରହିବା, ପିଲାଙ୍କର ଦକ୍ଷତାକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିବା, ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ନୈତିକ ଏସବୁ ବିକାଶ ଉପରେ ଗୁରୁତ୍ୱ ଦେବା, ତାହେଲେ ଗୋଟେ ସୁସ୍ଥ ମଣିଷଟି ଆମେ ସେଠୁ ପାଇବା। ସେଇ ପିଲାଟି ଆଗାମୀ ଦିନରେ ଭାରତବର୍ଷର ନିଶ୍ଚିତ ଭାବରେ ଲିଡରସିପ୍ ନେବ। ସେ ସାଇନ୍ସ ହେଉ, ଟେକ୍ନୋଲୋଜି ହେଉ, ଟିଚିଂ ହେଉ, ଯେକୌଣସି ଏଗ୍ରିକଲଚର ହେଉ, ସବୁ ଏରିଆରେ ଆମେ we can get some leaders ଯେଉଁ ଯଥାର୍ଥ ହେଇପାରିବ। କୋଠାରୀ କମିଶନଙ୍କର ସେଇ ବାକ୍ୟ, "The destiny of India is being shaped in our classrooms." ଭାରତର ଭବିଷ୍ୟତକୁ ଆମେ ନିର୍ମାଣ କରିବା, ଯାହାଫଳରେ ଶିକ୍ଷାଦାନ ପରେ ସେ ନିଶ୍ଚିତ ଭାବରେ ଆମ ଭାରତବର୍ଷର ଏକ ଗୌରବମୟ ଉଜ୍ଜଳ ତାରକା ହେଇକି ସେମାନେ ବାହାରିବେ।